ଆମେ ପ୍ରେସ୍ ବାର୍ତ୍ତାରେ ଘୋଷଣା କରିଥିଲୁ ଯେ ଆସନ୍ତା 24 ତାରିଖ ଦିନ ହେଉଛି ବାଲେଶ୍ୱରର ଛାତ୍ରୀର ଶ୍ରଦ୍ଧାଞ୍ଜଳି। କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛି। ଆଜି ହେଲା 21 ତାରିଖ। ଆପଣମାନେ ଜାଣିଛନ୍ତି, ନିକଟ ଦିବସ ଏବଂ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବା ପାଇଁ ସମସ୍ତ ରାଜ୍ୟବାସୀଙ୍କୁ ଆମେ ଅନୁରୋଧ କରିଥିଲୁ। ମୁଁ ପୁଣି ଥରେ, ଯେହେତୁ ନିକଟ ହେଇ ଆସ ବିରୁଦ୍ଧରେ ଲଗାତାର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅହରହ ସଂଗ୍ରାମକୁ ସମର୍ଥନ ଜଣାଇ ଆସିଛନ୍ତି, ସକ୍ରିୟ ସହଯୋଗ କରି ଆସିଛନ୍ତି, ବନ୍ଦ ମାଧ୍ୟମରେ ବାଲେଶ୍ୱର ଝିଅ ପ୍ରତି ଶ୍ରଦ୍ଧାଞ୍ଜଳି ଦିବସ ନୁହଁ, ଓଡ଼ିଶାରେ ଗଣବଳାତ୍କାରରେ, ଗଣଦୁଷ୍କର୍ମରେ, ବିଭିନ୍ନ ନିର୍ଯାତନାର ଶିକାର ହୋଇଥିବା ଝିଅ, ଭଉଣୀ ଏବଂ ମହିଳାମାନେ ଜାଣି, ସେଥିପାଇଁ ଯେଉଁମାନେ ବିଗତ ଦିନରେ 5 ମାସ ଧରି ନାରୀ ନ୍ୟାୟ ପାଇଁ ଗଣଦୁଷ୍କର୍ମ, ନାରୀ ପ୍ରତି ଯେଉଁ ଅନ୍ୟାୟ ହେଇ ଚାଲିଛି, ତାକୁ ସମସ୍ତଙ୍କର ଦୃଢ଼ ସଂକଳ୍ପବଦ୍ଧ ସମର୍ଥନ ଓଡ଼ିଶାବାସୀ ଜଣାଇଛନ୍ତି। ଆଜି ସଂକଳ୍ପ ଯାତ୍ରାରୁ ଆମେ ଆରମ୍ଭ କରିଥିଲୁ ଏବଂ ଆଜି ମଧ୍ୟ ସେଇ ସଂକଳ୍ପ ଆମର ଅଛି ଏବଂ ଜିରୋ ଟଲରେନ୍ସ, କୌଣସି ପ୍ରକାର ଟଲରେନ୍ସ ଆମେ ମହିଳାମାନଙ୍କ ବିରୁଦ୍ଧରେ, ଆମେ ସେଇ ସଂଗ୍ରାମକୁ କଣ୍ଟିନ୍ୟୁ ରଖୁଛୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ନାରୀ ପ୍ରତି ଅନ୍ୟାୟ ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ, ଆମେ ବିଶ୍ୱାସ କରୁ ଏବଂ ସଂକଳ୍ପ ବିରୁଦ୍ଧରେ ହେଉଥିବା ନିର୍ଯାତନା ବିରୁଦ୍ଧରେ ଚଳିବା ପ୍ରଶ୍ନ ଉଠୁନି। ଦୃଢ଼ ଭାବରେ ସଂକଳ୍ପବଦ୍ଧ ହୋଇ ପୁଣି ଥରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ 24 ତାରିଖ ଦିନ ହେଲାଣି। ସେଥିପାଇଁ ଯେଉଁମାନେ ବିଗତ ଦିନରେ 5 ମାସ ଧରି ନାରୀ ନ୍ୟାୟ ପାଇଁ ଗଣଦୁଷ୍କର୍ମ ନ୍ୟାୟ ଦେବା ପାଇଁ, ସେ କଣିଆ ଝିଅ ହେଇପାରେ, ସେ କେଉଁଝର ଝିଅ ହେଇପାରେ, ମୟୂରଭଞ୍ଜ ଝିଅ ହେଇପାରେ, ଚଣ୍ଡିପଦା ଝିଅ ହେଇପାରେ, ଗୋପାଳପୁର ଝିଅ ହେଇପାରେ, କନ୍ଧମାଳ ଝିଅ ହେଇପାରେ, ନିମାପଡ଼ାର ବର୍ତ୍ତମାନ ଯୋଉ ଘଟଣା ହେଇଛି ସେ ଝିଅ ହେଇପାରେ ଏବଂ ବାଲେଶ୍ୱର ଝିଅ ପ୍ରତି ଶ୍ରଦ୍ଧାଞ୍ଜଳି ଦିବସ ନୁହଁ, ଓଡ଼ିଶାରେ ଗଣବଳାତ୍କାରରେ, ଗଣଦୁଷ୍କର୍ମରେ, ବିଭିନ୍ନ ନିର୍ଯାତନାର ଶିକାର ହୋଇଥିବା ଝିଅ, ଭଉଣୀ ଏବଂ ମହିଳାମାନେ, ବାଲେଶ୍ୱରର ଝିଅ, ବିଶେଷ କରି ବାଲେଶ୍ୱର ଝିଅ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଗୋଟେ ଏଫଆଇଆର ହେଇପାରିଲା। ସେ କହି କହି ଥକିଗଲା। ପୋଲିସ କୋଉ କେସରେ କେତେ ଆକ୍ଟିଭ ହଉଛି ଆଉ କୋଉ କେସରେ କେତେ ଆକ୍ଟିଭ ହେଲା ନାହିଁ, କାହିଁକି ବାଲେଶ୍ୱର କେସରେ କାହିଁକି ପୋଲିସ ଏଫଆଇଆର କଲାନି?